ନମସ୍କାର, ମୁଁ ସ୍ମରଣିକା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଫ୍ରମ୍ ସ୍ମରଣିକାସ୍ କିଚେନ୍କୁ। ଆପଣମାନେ ତ ଭିଡ଼ିଓଟି ଦେଖିକରି ଗେସ୍ କରିସାରିଥିବେଣି ଯେ ମୁଁ ପରଟାର ଆଜି ରେସିପି ଦେଖେଇବି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋବି ପରଠା ଆଣିଛି ବା ଓଡ଼ିଆରେ କୋବି ଫୁଲକୋବି ପରଠା। ମୁଁ ଆଜି ଆପଣମାନଙ୍କ ପାଇଁ ଚାରି ପ୍ରକାରର ପରଟା ତିଆରି କରିକି ଦେଖେଇବି। ତାହେଲେ ଚାଲନ୍ତୁ, ଡେରି ନକରି ଆମେ ତାର କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଆବଶ୍ୟକତା ପ୍ରଥମେ ଦେଖିନେବା। କିନ୍ତୁ ତାହା ପୂର୍ବରୁ ଯଦି ଆପଣମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲଟିକୁ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ଗୋଟିଏ ବେଲ୍ ଆଇକନ୍ ଦେଖାଯିବ, ସେଇ ବେଲ୍ ଆଇକନ୍ରେ ମଧ୍ୟ ଆପଣମାନେ କ୍ଲିକ୍ କରିଦେବେ, ଯାହାଫଳରେ କି ଆଗକୁ ମୁଁ ଯେଉଁ ନୂଆ ରେସିପି ଗୁଡ଼ାକ ଆଣିବି, ଆପଣଙ୍କ ପାଖରେ ସେ ସହଜରେ ପହଞ୍ଚିଯିବ। ପ୍ରଥମେ ଆମେ ଅଟାକୁ ଚକଟିକି ରେଡ଼ି କରିଦେବା। ସେଥିପାଇଁ ମୁଁ 2 କପ୍ ଗହମ ଅଟା ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଏଠାରେ ମୁଁ ଅଧା ସ୍ପୁନ୍ ଲୁଣ ପକାଇଛି, ଆପଣଙ୍କୁ ଯେତିକି ଦରକାର ସେତିକି ପକାଇବେ ଲୁଣ। ତାପରେ 3 ସ୍ପୁନ୍ ମୁଁ ଏଠାରେ ରିଫାଇନ୍ ତେଲ ମିଶାଇ ଦେଇଛି। ଆପଣ ଚାହିଁଲେ ଘିଅ ମଧ୍ୟ ମିଶାଇ ପାରିବେ। ତେଲ ମିଶାଇବା ଦ୍ୱାରା ଅଟାଟି ବହୁତ କ୍ରିସ୍ପି ହେଇଥାଏ ଏବଂ ତା'ର ଲେୟାର ଲେୟାର ବହୁତ ଭଲରେ ବାହାରିଥାଏ ଏବଂ ଖାସ୍ତା ବହୁତ ଭଲ ଆକାରରେ ଆମର ଆସିଥାଏ। ଏବେ ଅଳ୍ପ ଅଳ୍ପ ପାଣି ଦେଇକରି ଆମେ ଭଲ ଭାବରେ ଅଟାଟିକୁ ଚକଟି ଦେବା। ଏକ ସାଙ୍ଗରେ ପାଣି ଆପଣ ଢାଳି ଦେବେନି, ଯେତିକି ଦରକାର ଅଳ୍ପ ଅଳ୍ପ ପାଣି ନେଇକରି ଚାରିପଟେ ମିଶାଇ ମିଶାଇ ସଫ୍ଟ ଅଟା ଚକଟାଟି କରିବା। ଯଦି ମଝିରେ ଦରକାର ପଡ଼େ, ଅଳ୍ପ ଅଳ୍ପ ଆପଣ ପାଣି ଛିଞ୍ଚୁଥିବେ ଏବଂ ତାକୁ ଭଲ ଭାବରେ ଗୋଟିଏ ସଫ୍ଟ ଗୁଳା ହେଲା ପର୍ଯ୍ୟନ୍ତ ଆପଣ ଏମିତି ଚକଟିବେ। ଦେଖନ୍ତୁ, କେତେ ସଫ୍ଟ ହେଇଗଲାଣି। ଆମର ଚକଟାଟି ମଧ୍ୟ ରେଡ଼ି ହେଇଗଲାଣି। ଏବେ ଗୋଟିଏ ଗିନାକୁ ଘୋଡ଼େଇ ଦେଇ ଆମେ ଏମିତି 15ରୁ 20 ମିନିଟ୍ ପାଇଁ ଏମିତି ରଖିଦେବା। ସେଇ ଭିତରେ ଆମେ ଷ୍ଟଫିଂଟି ରେଡ଼ି କରିବା ଫୁଲକୋବିର। ଦେଖନ୍ତୁ, ଫୁଲକୋବିକୁ ମୁଁ କିପରି ଗ୍ରେଟ୍ କରିଦେଇଛି। ଏମିତି କୁରଣା ସାହାଯ୍ୟରେ ଗ୍ରେଟ୍ କରିଦେଇଛି। ବଡ଼ କଣା ଥିବା ରେ ହିଁ ଆପଣମାନେ ଗ୍ରେଟ୍ କରିବେ, ଛୋଟ କଣାରେ ଜମା କରିବେ ନାହିଁ, ନହେଲେ ସେ ବହୁତ ହି ଗୁଣ୍ଡ ଗୁଣ୍ଡ ହେଇଯିବ। ଅଦା ରସୁଣ ପେଷ୍ଟ ମୁଁ ଗୋଟିଏ ସ୍ପୁନ୍ ନେବି। ଗୋଟିଏ ଛୋଟ ପିଆଜଟିକୁ ମୁଁ ଚପ୍ଡ କରିଦେଇଛି। ଧନିଆ ପତ୍ର କିଛି ନେଇଛି, ତାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି ଏବଂ କଞ୍ଚା ଲଙ୍କା ଦୁଇଟିକୁ ମଧ୍ୟ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଆପଣଙ୍କୁ ଯଦି ଅଧିକା ରାଗ ଦରକାର, ତାହେଲେ ଅଧିକା ଟିକେ କଞ୍ଚା ଲଙ୍କା ମିଶାଇବେ। ଧନିଆ ପାଉଡର ଗୋଟେ ସ୍ପୁନ୍ ନେବି, ହଳଦୀ ଗୁଣ୍ଡ ଅଧା ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ। ଖଟା ଫ୍ଲେଭର ଆଣିବା ପାଇଁ ମୁଁ ଆମଚୁର ପାଉଡର ନେଇଛି ଏବଂ ତା ସହିତ ଚାଟ୍ ମସଲା ମଧ୍ୟ ନେଇଛି ଏବଂ ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ ନେବି, ଅଧା ସ୍ପୁନ୍ ଜୁଆଣି ନେବି। ଏବେ ଗୋଟେ କଢ଼େଇକୁ ମୁଁ ଗରମ କରିଦେଇ 2 ସ୍ପୁନ୍ ତେଲ ପକାଇ ଦେଇକି ମଧ୍ୟ ତେଲକୁ ଗରମ କରିଦେଇଛି। ତାପରେ ଗୋଟିଏ ପିଆଜକୁ ଯେଉଁ ମୁଁ ଚପ୍ କରିକି ରଖିଥିଲି, ମାନେ ଛୋଟ ଛୋଟ ପିସ୍ କରି ଯେଉଁ ରଖିଥିଲି, ତାକୁ ମଧ୍ୟ ପକାଇ ଦେଇ ଟିକେ ଭାଜି ଦେଉଛି। ମନେ ରଖିଥିବେ, କୌଣସି ବି ଜିନିଷ ବେଶୀ ଭାଜିବେନି, ଜଷ୍ଟ ତାର ର ସ୍ମେଲ୍ ଯିବା ପାଇଁ ହିଁ ଅଳ୍ପ ଅଳ୍ପ ଟିକେ ଭାଜି ଦେଉଥିବେ। ତାପରେ କଞ୍ଚା ଲଙ୍କା କଟାକୁ ମଧ୍ୟ ପକାଇ ଦେଇଛି। ଅଦା ରସୁଣ ପେଷ୍ଟକୁ ତାପରେ ପକାଇ ଦେଇ ଭଲ ଭାବରେ ଟିକେ ଭାଜିଦେବି, ଯେମିତିକି ଅଦା ରସୁଣ ପେଷ୍ଟର କେବଳ ର ସ୍ମେଲ୍ଟି ଯିବ। ତାପରେ ରଖିଥିବା ଗ୍ରେଟେଡ଼ ଫୁଲକୋବିକି ମଧ୍ୟ ପକାଇ ଦେଇ ଟିକେ ଏପଟ ସେପଟ କରିଦେବା। କେବଳ ମସଲା ଗୁଡ଼ିକରେ ମିଶିଲା ପର୍ଯ୍ୟନ୍ତ ହିଁ ଏପଟ ସେପଟ କରିବେ, ବେଶୀ ଭାଜିବାର ଆବଶ୍ୟକତା ନାହିଁ। ତାପରେ ଅଧା ସ୍ପୁନ୍ ହଳଦୀ ଗୁଣ୍ଡ ଏବଂ ଗୋଟିଏ ସ୍ପୁନ୍ ଧନିଆ ପାଉଡ଼ରକୁ ପକାଇ ଦେଇଛି। ସ୍ୱାଦ ଅନୁସାରେ ଲୁଣ ମୁଁ ଏଠାରେ 1/4 ଟିସ୍ପୁନ୍ ନେଇଛି ଏବଂ ଅଳ୍ପ ଟିକେ ଜୁଆଣି ମିଶାଇ ଦେଇଛି। ଆପଣ ଚାହିଁଲେ ଅଟା ଚକଟାରେ ମଧ୍ୟ ଜୁଆଣି ମିଶାଇ ପାରିବେ, କିନ୍ତୁ ମୁଁ ଏଠାରେ ଷ୍ଟଫିଂରେ ମିଶାଇ ଦେଇଛି, ଯାହାଫଳରେ କି ଆମର ଡାଇଜେସନଟି ବହୁତ ଜଲ୍ଦି ହେଇଯିବ। ଯେହେତୁ ମୁଁ ଦୁଇଟି କଞ୍ଚା ଲଙ୍କା ପକାଇଥିଲି, ତେଣୁକରି ଏଠାରେ 1/4 ଟି ସ୍ପୁନ୍ ମୁଁ ଲଙ୍କାଗୁଣ୍ଡ ପକାଇ ଦେଇଛି। ଆପଣ ଚାହିଁଲେ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ମିଶାଇ ଦେବେ। ସବୁଗୁଡ଼ାକ ଟିକେ ଗୋଳେଇ ଦେଇ ଅଧା ସ୍ପୁନ୍ ଚାଟ୍ ମସଲା ଏବଂ ଅଧା ସ୍ପୁନ୍ ଆମଚୁର ପାଉଡ଼ରକୁ ମୁଁ ମିଶାଇ ଦେଇଛି ଆମର ଗୋବି ଷ୍ଟଫିଂରେ। ସବୁ ମସଲା ଗୁଡ଼ାକ ଗୋବିରେ ମିଶିଗଲା ପରେ ଲାଷ୍ଟରେ ଆମେ ଧନିଆ ପତ୍ର କଟାକୁ ପକାଇ ଦେଇ ମିଶାଇ ଦେଇ ଗ୍ୟାସଟି ବନ୍ଦ କରିଦେବା, ଆଉ ବେଶୀ ଭାଜିବା ନାହିଁ। ତାପରେ ଏବେ ଅଟା ଚକଟା ଯେଉଁ ମୁଁ ଘୋଡ଼େଇକି ରଖିଥିଲି, ତାକୁ ବାହାର କରିଦେଇ ଟିକେ ଏମିତି ଚକଟି ଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସେ ଫୁଲି ଯାଇଛି। ଏବେ ଗୋଟିଏ ସ୍ପୁନ୍ ତେଲକୁ ତା ଉପରେ ପକାଇ ଦେଇ ପୁଣି ଥରେ ଭଲ ଭାବରେ ଟିକେ ଆମେ ଚକଟି ଦେବା। ଭଲ ଭାବରେ ଚକଟି ସାରିଲା ପରେ ସମାନ ଭାବରେ ଆମେ ଛୋଟ ଛୋଟ ଗୁଳା କରିଦେଇ ତାକୁ କାଢ଼ିଦେବା। ତାପରେ ଗୋଟେ ଗୁଳାକୁ ହାତରେ ନେଇକି ପ୍ରଥମେ ଭଲ ଭାବରେ ତାକୁ ଗୋଲ କରିଦେବା। ତାପରେ ମଣ୍ଡା ପିଠାର ଆକାର ଦେଲା ଭଳି ଆମେ ଖାଲ କରିବା ଏବଂ ଖାଲ ଭିତରେ ଷ୍ଟଫିଂକୁ ଭରିବା। ବହୁତ ପରିମାଣରେ ମୁଁ ଦେଖନ୍ତୁ ଷ୍ଟଫିଂଟି ଭରିଛି, ଆପଣ ମଧ୍ୟ ସେମିତି ବହୁତ ପରିମାଣରେ ହିଁ ଭରିବେ। ତାପରେ ମଣ୍ଡା ପିଠା ଯେପରି ଆପଣ ଧୀରେ ଧୀରେ ମିଶେଇ ମିଶେଇ ଉପରକୁ କରିଦେଉଛନ୍ତି ତିଆରି, ଠିକ୍ ସେଇ ରୂପେ ହିଁ କରିବେ। ଦେଖନ୍ତୁ ମୁଁ କେମିତି କରୁଛି, ଠିକ୍ ସେଇ ରୂପେ ହିଁ କରିଦେବେ। ଉପରରେ ଯେଉଁ ମୁଣ୍ଡି ଆକାରରେ ରହିବ, ତାକୁ ବାହାର କରିବେନି, ସେଇଠି ହିଁ ଏମିତି ମିଶେଇ ଦେବେ। ତାପରେ ଆମେ ଟିକେ ଚୁନା ନେଇ, ଚୁନା ମାନେ ଆମେ ଗହମ ଚୁନା ହିଁ ନେଇଛେ, ଗହମ ଚୁନା ନେଇ ତାକୁ ଭଲ ଭାବରେ ପରଟାର ଆକାର ଦେଇଦେବା। ଦେଖନ୍ତୁ ମୁଁ କିପରି ଗୋଲ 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 କରିକି ବେଲି ଦେଉଛି ସବୁ ଗୁଡ଼ାକ। ପୁରା ପତଳା କରିବେନି, ଟିକେ ମୋଟା ଲେୟାର ରଖିବେ, ଯାହାଫଳରେ କି ସେ ସେକି ହେଲା ଟାଇମ୍ରେ ବହୁତ ଭଲ ଭାବରେ ଫୁଲିବ। ଚାଲନ୍ତୁ ଏବେ ସେକିବା। ସେଥିପାଇଁ ମୁଁ ତାୱାକୁ ଅଲରେଡ଼ି ଗରମ କରିକି ରଖିଦେଇଛି। ବହୁତ ହାଇ କରିବେନି କି ପୁରା ଲୋ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ସବୁ ପରଟା ଗୁଡ଼ାକ ଆପଣ ସେକିବେ। ଦେଖନ୍ତୁ, ଆମର ଗୋଟିଏ ପଟେ ହେଇଗଲାଣି। ଏବେ ଆମେ ତାକୁ ଓଲଟେଇ ଦେବା। ଯେତେବେଳେ ଦ୍ୱିତୀୟ ପଟଟା ବି ହେଇଯିବ, ସେତେବେଳେ ଆମେ ତେଲ ପକାଇବା। ମନେ ରଖିଥିବେ, କଞ୍ଚା ପରଟାରେ କେବେ ବି ତେଲ ପକାଇବେ ନାହିଁ। ଭଲ ଭାବରେ ପ୍ରଥମେ ଦୁଇ ପଟେ ଅଳ୍ପ ଟିକେ ସେକିଦେବେ, ତାପରେ ତେଲ କିମ୍ବା ଘିଅ ଆପଣ ଭଲ ଭାବରେ ଗ୍ରୀସ୍ କରିଦେବେ। ଦେଖନ୍ତୁ, ଗୋଟିଏ ପଟ ମୁଁ ଭଲ ଭାବରେ ତେଲକୁ ଗ୍ରୀସ୍ କରିଦେଇଛି। ଦ୍ୱିତୀୟ ପଟଟି ମଧ୍ୟ ମୁଁ ତେଲ ପକାଇ ଦେଇ ଭଲ ଭାବରେ ତାକୁ ସେକି ଦେଉଛି। ଦେଖନ୍ତୁ କେତେ ସୁନ୍ଦର ସେ ଫୁଲିଗଲାଣି। ଏବେ ତାକୁ ଆମେ ଓଲଟେଇ ଦେଇ ଭଲ ଭାବରେ ସେକିଦେବା। ହେଇଗଲାଣି ଆମର ଦୁଇ ପଟେ ଗୋଲ୍ଡେନ୍ ବ୍ରାଉନ୍। ଏବେ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ଚାଲନ୍ତୁ ଆଉ ଗୋଟିଏ ପ୍ରକାରର ପରଟା ମୁଁ କରିକି ଦେଖାଉଛି। ଯେଡ଼ିକି ଗୁଳା ଆପଣ ପ୍ରଥମ ପରଟା ପାଇଁ ନେଇଥିଲେ, ସେଡ଼ିକି ଗୁଳା ହିଁ ନେବେ। ତାକୁ ଦୁଇ ଭାଗ ଆମେ କରିଦେବା, ଗୋଟିଏ ବଡ଼ ଗୁଳା ଏବଂ ଆଉ ଗୋଟିଏ ଛୋଟ ଗୁଳା। ପ୍ରଥମେ ବଡ଼ ଗୁଳା ଏବଂ ଛୋଟ ଗୁଳାକୁ ଆମେ ବେଲିଦେବା ବା ରୁଟିର ଆକାର ଦେଇଦେବା। ଏଇଟି ସହଜ ଉପାୟ, ଯାହାର ମଣ୍ଡା ପିଠା ପରି ହେଉନାହିଁ ଗୋଲ ଏବଂ ଫାଟି ଯାଉଛି ସେପରି ବେଲିଲେ, ଏଇଟା ସବୁଠାରୁ ସହଜ ଉପାୟ। ଯେଉଁମାନେ ବିଗିନର ସେମାନଙ୍କ ପାଇଁ ବହୁତ ହି ସହଜ। ତାପରେ ପ୍ରଥମ ବେଲା ରୁଟିରେ ଆପଣ ଷ୍ଟଫିଂ ଭରିଦେବେ। ଦେଖନ୍ତୁ ମୁଁ କିପରି ଭରୁଛି। ଭରପୁର ପରିମାଣରେ ଆପଣ ଭରିଦେବେ। ଗୋଟିଏ ଗୁଳାକୁ ଛୋଟ ରୁଟି କରିବେ ଏବଂ ଦ୍ୱିତୀୟ ଗୁଳାଟିକୁ ଟିକେ ବଡ଼ ରୁଟିର ଆକାର ଦେଇଥିବେ। ବଡ଼ ରୁଟିର ଆକାରରେ ଷ୍ଟଫିଂ ଭରିଦେବେ ଏବଂ ଛୋଟ ରୁଟିଟିକୁ ଉପରେ ରଖି ପ୍ରଥମେ ଷ୍ଟଫିଂ ଗୁଡ଼ାକ ସାଇଜ୍ କରିଦେବେ ରୁଟିର ସାଇଜ୍ରେ। ତାପରେ ବଡ଼ ରୁଟିରୁ ବଳକା ଯେଉଁ ରହିଯାଇଛି, ସେସବୁକୁ ଉପରକୁ ଆଣି ଠିକ୍ ମୋଡ଼ିଲା ଭଳି ଆପଣ ମୋଡ଼ି ମୋଡ଼ି ସବୁ ଦେବେ। ପାଣି ଲଗେଇ ସିଲ୍ କରିବା କୌଣସି ଆବଶ୍ୟକତା ନାହିଁ, ସେମିତି ହିଁ ଚିପିଦେଲେ ସେ ସିଲ୍ ହେଇଯିବ। ତାପରେ ଉପରେ ଟିକେ ଚୁନା ପକାଇ ଆମେ ଆସ୍ତେ ଆସ୍ତେ ମୋଟା ଆକାରର ପରଟାଟି ବେଲିଦେବା। ବେଶୀ ପତଳା କରିବେନି, ନହେଲେ ଫାଟିଯିବ। ଦେଖନ୍ତୁ କେମିତି ମୁଁ ଆସ୍ତେ ଆସ୍ତେ ବେଲି ଦେଉଛି। ଚାଲନ୍ତୁ ଏବେ ଏହାକୁ ମଧ୍ୟ ସେକିଦେବା। ଯେଉଁ ଏକ୍ସଟ୍ରା ଚୁନା ଅଛି, ତାକୁ ମୁଁ ଝାଡ଼ି ଦେଉଛି। ତାପରେ ସେଇ ଗରମ ତାୱାରେ ହିଁ ପକେଇଦେବି। ଠିକ୍ ପ୍ରଥମ ପରଟା ଭଳି ମୁଁ ଦୁଇ ପଟ ଭଲ ଭାବରେ ସେକି, ତେଲ ଦୁଇ ପଟ ହିଁ ଗ୍ରୀସ୍ କରିଦେଇ ଭଲ ଭାବରେ ସେକି ହେବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଦେବି। ଦେଖନ୍ତୁ, ପ୍ରଥମ ପରଟା ଭଳି ଏଇ ପରଟାଟି ମଧ୍ୟ କେତେ ସୁନ୍ଦର ସେ ଫୁଲିଛି। ଏବେ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା, ଯେତେବେଳେ ଦୁଇ ପଟ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ।
ଚାଲନ୍ତୁ, ଆଉ ଗୋଟିଏ ପ୍ରକାରର ଆପଣଙ୍କୁ ପରଟା କରିକି ମୁଁ ଦେଖାଉଛି। ପ୍ରଥମେ ବଡ଼ ରୁଟିର ଆକାର ଆପଣ କରିଦେବେ। ତାପରେ ସେଥିରେ ଭରପୁର ପରିମାଣରେ ଆପଣ ଷ୍ଟଫିଂ ଦେଇଦେବେ। ମୁଁ ରେକ୍ଟାଙ୍ଗଲ ସାଇଜ୍ର ଆପଣଙ୍କୁ ପରଟା କରିବା ଶିଖେଇବି। ଦେଖନ୍ତୁ, ପ୍ରଥମେ ଦୁଇ ପଟ ମୁଁ ଏମିତି ମୋଡ଼ି ଦେଇଛି। ତାପରେ ପୁଣି ଥରେ ସମାନ ଆକାରରେ ଆପଣ ଭାଙ୍ଗିଦେବେ। ଦେଖନ୍ତୁ, ମୁଁ ଯେପରି କରିଛି ଆପଣ ସେମିତି ହିଁ କରିବେ। ତାପରେ ପୁଣି ଥରେ ଅଟା ପକେଇ ଉପରେ ଆମେ ମୋଟା ଆକାରରେ ବେଲିଦେବା। ମନେ ରଖିଥିବେ, ପୁରା ପତଳା କରିବେ ନାହିଁ, ଟିକେ ମୋଟା ହିଁ ରଖୁଥିବେ ପରଟା ଗୁଡ଼ାକ। ଯଦି ଦରକାର ପଡ଼େ, ଟିକେ ହାତରେ ଏମିତି ଆପଣ ସାଇଜ୍ କରିଦେବେ। ଏବେ ଚାଲନ୍ତୁ, ଏହାକୁ ମଧ୍ୟ ତାୱାରେ ସେକିବା। ଠିକ୍ ପୂର୍ବ ଦୁଇଟି ପରଟା ଭଳି ଏଇ ପରଟାଟିକୁ ମଧ୍ୟ ଦୁଇ ପଟେ ପ୍ରଥମେ ଅଳ୍ପ ସେକିଦେବେ। ତାପରେ ତେଲକୁ ଭଲ ଭାବରେ ଗ୍ରୀସ୍ କରିଦେଇ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ସେକିବେ। ଯେତେବେଳେ ଦୁଇ ପଟ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ସେତେବେଳେ ପୁଣି ଥରେ ଆମେ ଗୋଟିଏ ଜାଗାକୁ କାଢ଼ିଦେବା। ଚାଲନ୍ତୁ, ଏବେ ଆଉ ଗୋଟିଏ ପ୍ରକାର ପରଟା କରିକି ଆପଣଙ୍କୁ ଦେଖାଉଛି। ଯଦି ଏ ତିନୋଟି ପ୍ରକାର ଆପଣ କରିପାରୁନାହାନ୍ତି, ତାହେଲେ ଆଉ ଗୋଟେ ଇଜି ପ୍ରୋସେସଟି ଆପଣଙ୍କ ପାଇଁ ଆଣିଛି। ପ୍ରଥମେ ରୁଟି ଆକାରର ଆପଣ ବେଲି ଦେବେ। ତା ଉପରେ ଷ୍ଟଫିଂ ଭରି ଯେମିତି ଆପଣ ମୋମୋର ଆକାର ଦେଉଛନ୍ତି ବା ଶାଢ଼ୀର ଫଲ୍ କରୁଛନ୍ତି, ଠିକ୍ ସେମିତି ମୋଡ଼ି ମୋଡ଼ି କରି ଆପଣ ଗୋଟିଏ ମଣ୍ଡା ପିଠା ଭଳିଆ କରି ପୁଣି ଆପଣ ଚାପିଦେବେ। ତାପରେ ଭଲ ଭାବରେ ତାକୁ ଚୁନା ଉପରେ ପକେଇ ପୁଣି ପରଟାର ଆକାର ଦେଇଦେବେ। ମନେ ରଖିଥିବେ, ପତଳା କରିବେନି, ମୋଟାର ଆକାର କରିକି ହିଁ ଆପଣ ବେଲିବେ। ଧୀରେ ଧୀରେ ଆପଣ ବେଲିବେ। ଚାରିପଟ ଗୋଲ କରି, ସମାନ ଆକାର ଗୋଲ କରି ଆପଣ ଦୁଇ ପଟ ଭଲ ଭାବରେ ବେଲିଦେବେ। ତାପରେ ଏକ୍ସଟ୍ରା ଚୁନାକୁ ଆପଣ ହାତରେ ଏମିତି ବାହାର କରିଦେବେ। ଏବେ ଆମେ ତାୱାରେ ସେକିଦେବା। ଠିକ୍ ପୂର୍ବ ତିନୋଟି ଭଳି ପ୍ରଥମେ ଦୁଇ ପଟକୁ ଆପଣ ଭଲ ଭାବରେ ସେକିଦେବେ। ତା ଉପରେ ତେଲକୁ ଗ୍ରୀସ୍ କରିଦେଇ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ସେକିବା। ମୁଁ ଜଲ୍ଦି ସେକି ହେବା ପାଇଁ ପିଠା ପାତିଆରେ ଏମିତି ଦବେଇ ଦେଇଛି, ସେଥିପାଇଁ ଏଇଠି ଫୁଲିଲା ନାହିଁ। ଦେଖନ୍ତୁ, ମୁଁ କେମିତି ଦବେଇ ଦେଉଛି। ସେମିତି ଜମା ଆପଣ ଦବେଇବେନି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ଭଲ ଭାବରେ ଫୁଲିବା ପର୍ଯ୍ୟନ୍ତ ସେକିବେ। ତାପରେ ସାଇଡ଼ରୁ ଟିକେ ଟିକେ ଏମିତି ଦବେଇ ଦେବେ। ଚାରି ପ୍ରକାରର ପରଟା ଆମର ରେଡ଼ି ହେଇଗଲାଣି। ମୁଁ ପ୍ଲେନ୍ ଦହି ସହିତ ଏହାକୁ ସର୍ଭ କରିବି। ପ୍ଲେନ୍ ଦହିରେ ମରିଚ ଗୁଣ୍ଡ, ଭଜା ଜିରା ଗୁଣ୍ଡ ଏବଂ କଳା ଲୁଣକୁ ଉପରେ ମୁଁ ଏମିତି ପକାଇ ଦେଇଛି। ଆପଣ ତରକାରୀ ସହିତ, ଭଜା ସହିତ, ଆଚାର ସହିତ ମଧ୍ୟ ଖାଇପାରିବେ। ଯଦି ଆଜିର ମୋର ଏଇ ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଛି, ତାହେଲେ ଆପଣଙ୍କର ବନ୍ଧୁ ବାନ୍ଧବ, ସାଙ୍ଗସାଥି, ସାହି ପଡ଼ିଶା ସମସ୍ତଙ୍କୁ ସେୟାର କରିଦେବେ ଏବଂ ସମସ୍ତଙ୍କୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ କହିଦେବେ। ଦେଖନ୍ତୁ, ମୁଁ ଗୋଟିଏ କାଟି କରି ମଧ୍ୟ ଦେଖାଉଛି, ଚାରିପଟେ ଷ୍ଟଫିଂଟି କେମିତି ସମାନ ଭାବରେ ରହିଛି। ଆପଣ ଏମିତି ବନାନ୍ତୁ ଏବଂ ସଭିଙ୍କୁ ଖୁଆନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। Thank you for watching.